ସ୍ୱାମୀ ସଜାଇଲା ସୂର୍ପଣଖା। ରାସ୍ତା ମଝିରେ ସ୍ତ୍ରୀର ନାକ କାମୁଡ଼ି ଛିଣ୍ଡାଇ ଦେଲା ସ୍ୱାମୀ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଉତ୍ତରପ୍ରଦେଶ ବହରାଇଚ ଅଞ୍ଚଳରୁ। ଏଠିକାର ଜଣେ ବ୍ୟକ୍ତି ଘରୋଇ କଳିରୁ ସ୍ତ୍ରୀର ନାକ କାମୁଡ଼ି ଛିଡ଼ାଇ ଦେଇଛି। ଏ ଘଟଣାରେ ସ୍ତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରଜନୀ ଦେବୀ ନାମକ ଜଣେ 26 ବର୍ଷୀୟା ମହିଳାଙ୍କର ତାଙ୍କ ସ୍ୱାମୀ ଜ୍ଞାନଦତ୍ତ ପାଠକଙ୍କ ସହ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ମାରପିଟ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ରଜନୀ। ବାରମ୍ବାର ସ୍ତ୍ରୀଙ୍କ ଚରିତ୍ରକୁ ନେଇ ସ୍ୱାମୀ ସନ୍ଦେହ କରି ଝଗଡ଼ା କରୁଥିବାରୁ ଏଥିରେ ରାଗିଯାଇ ରଜନୀ ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ସ୍ୱାମୀ ଜ୍ଞାନଦତ୍ତ ତାଙ୍କୁ ବୁଝାଇ ସୁଝାଇ ଘରକୁ ଆଣିବାକୁ ଯାଇଥିଲେ। ଶ୍ୱଶୁର ଘରକୁ ଯାଇ ସ୍ତ୍ରୀକୁ କ୍ଷମା ମାଗିବା ସହିତ ଘରକୁ ଫେରି ଆସିବାକୁ ବାଧ୍ୟ କରିଥିଲେ। ରଜନୀ ମଧ୍ୟ ସ୍ୱାମୀଙ୍କ କଥାରେ ବୁଝିଯାଇ ଘରକୁ ଫେରୁଥିଲେ। କିନ୍ତୁ ସ୍ୱାମୀ ଜ୍ଞାନଦତ୍ତ ପୂର୍ବରୁ ରଚିଥିଲେ ଷଡ଼ଯନ୍ତ୍ର। ଘରକୁ ଫେରିବା ବାଟରେ ଟିକରା ମୋଡ଼ ପାଖରେ ଜଗି ରହିଥିଲେ ଜ୍ଞାନଦତ୍ତଙ୍କର ଦୁଇ ସାଙ୍ଗ। ସେଠାରେ ପହଞ୍ଚିବା ପରେ ଏହି ଦୁଇ ଜଣ ରଜନୀଙ୍କୁ ଆୟତ୍ତ କରି ନେଇଥିଲେ ଏବଂ ସ୍ୱାମୀ ଜ୍ଞାନଦତ୍ତ ସ୍ତ୍ରୀ ରଜନୀଙ୍କ ନାକକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ତେବେ ଏହି ଘଟଣା ପରେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୋଲିସ ଜ୍ଞାନଦତ୍ତଙ୍କ ସମେତ ଏହି ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରଖିଛି। ଅନ୍ୟପଟେ ପୀଡ଼ିତାଙ୍କ ମା କୁସୁମ ତିୱାରୀ କହିଛନ୍ତି ଯେ ଝିଅକୁ ଆକ୍ରମଣ କରିଥିବାରୁ ତାଙ୍କ ଜ୍ୱାଇଁଙ୍କ ନାଁରେ ମାମଲା ରୁଜୁ ହୋଇଛି। Bureau report, Odisha Bhaskar.